ଆଜିଠୁ ଭାରତ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଲଣ୍ଡନର ଦ ଓଭାଲ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳାଯିବ। ଏହି ଐତିହାସିକ ଓଭାଲ ପଡ଼ିଆରେ ବର୍ତ୍ତମାନ ସୁଦ୍ଧା 104ଟି ମ୍ୟାଚ୍ ଖେଳାଯାଇଥିବା ବେଳେ 88 ମ୍ୟାଚ୍ରେ ଟସ୍ ଜିତିଥିବା ଅଧିନାୟକ ବ୍ୟାଟିଂ କରିବାକୁ ପସନ୍ଦ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଦଳ 38ଟି ମ୍ୟାଚ୍ରେ ବିଜୟୀ ହୋଇଛନ୍ତି। ଭାରତ ଏହି ଗ୍ରାଉଣ୍ଡରେ 14ଟି ଟେଷ୍ଟ ମ୍ୟାଚ୍ ଖେଳିଛି। ସେଥିରୁ ଦୁଇଟି ଜିତିଥିବା ବେଳେ ତିନିଟିରେ ପରାଜୟ, ସାତଟି ମ୍ୟାଚ୍ ଡ୍ର ରହିଛି। ଶେଷଥର ଭାରତ 2021ରେ ଇଂଲଣ୍ଡକୁ 157 ରନ୍ରେ ପରାସ୍ତ କରିଥିଲା। ଅନ୍ୟପଟେ ଅଷ୍ଟ୍ରେଲିଆ ଏଠାରେ 34ଟି ମ୍ୟାଚ୍ ଖେଳିସାରିଛି। ସେଥିରୁ ସାତଟିରେ ବିଜୟ, 17ଟିରେ ପରାଜୟ ଆଉ 14ଟି ମ୍ୟାଚ୍ ଡ୍ର ରହିଥିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ କବ୍ଜା କରିବାକୁ ନେଇ ଉଭୟ ଦଳକୁ ଭଲ ପ୍ରଦର୍ଶନ କରିବାକୁ ହେବ। କୋହଲି, ପୂଜାରାଙ୍କ ପାଇଁ ଅଷ୍ଟ୍ରେଲିଆ ଦଳ ସ୍ୱତନ୍ତ୍ର ରଣନୀତି କରିଛି। ସେପଟେ ଭାରତ ପାଇଁ ଚିନ୍ତା ବଢ଼ାଇ ପାରନ୍ତି ଷ୍ଟିଭେନ୍ ସ୍ମିଥ୍। ତେବେ ଭାରତ ଅଷ୍ଟ୍ରେଲିଆ ବିଶ୍ୱ ଟେଷ୍ଟ ଫାଇନାଲ ଉପରେ ରହିଛି ନଜର, ଯାହାକି ଲଣ୍ଡନ ଦ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ତେବେ ଯଦି ଆମେ ଏଇ ଓଭାଲ ଗ୍ରାଉଣ୍ଡ କଥା ଦେଖିବା, ଏହା ହେଉଛି ଗୋଟେ ଐତିହାସିକ ଓଭାଲ ଗ୍ରାଉଣ୍ଡରେ ବା ପଡ଼ିଆରେ ବର୍ତ୍ତମାନ ସୁଦ୍ଧା 104ଟି ମ୍ୟାଚ୍ ଖେଳାଯାଇଛି। 88 ମ୍ୟାଚ୍ରେ ଟସ୍ ଜିତିକି ଅଧିନାୟକ ବା କ୍ୟାପ୍ଟେନ୍ ବ୍ୟାଟିଂ କରିବାକୁ ପସନ୍ଦ କରନ୍ତି। ତେବେ ପ୍ରଥମେ ବ୍ୟାଟିଂ କରିଥିବା ଦଳ 38ଟି ମ୍ୟାଚ୍ରେ ମଧ୍ୟ ବିଜୟୀ ହୋଇଛନ୍ତି। ଭାରତର ରେକର୍ଡ ଯଦି ଦେଖିବା ଏଇ ଗ୍ରାଉଣ୍ଡରେ, ତାହେଲେ 14ଟି ମ୍ୟାଚ୍ ବା ଟେଷ୍ଟ ମ୍ୟାଚ୍ ଖେଳିଛି ଭାରତ, ଯେଉଁଥିରୁ କି ଦୁଇଟି ଜିତିଛି, ତିନିଟିରେ ହାରିଛି ଆଉ ସାତଟି ମ୍ୟାଚ୍ ଡ୍ର ରହିଛି। 2021ରେ ଶେଷ ଥର ପାଇଁ ଭାରତ ଏଠାରେ ଖେଳିଥିଲା ଓ ଇଂଲଣ୍ଡକୁ 157 ରନ୍ରେ ପରାସ୍ତ କରିଥିଲା। ତେବେ ଅଷ୍ଟ୍ରେଲିଆର ରେକର୍ଡ ଯଦି ଦେଖିବା, ତାହେଲେ ଅଷ୍ଟ୍ରେଲିଆ ଏଠି 34ଟି ମ୍ୟାଚ୍ ଖେଳିଛି, ସାତଟିରେ ବିଜୟ ଲାଭ କରିଛି, 17ଟିରେ ହାରିଛି ଆଉ 14ଟି ମ୍ୟାଚ୍ ଡ୍ର ରହିଥିଲା। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ କବ୍ଜା କରିବାକୁ ନେଇ ଉଭୟ ଦଳକୁ ଭଲ ପ୍ରଦର୍ଶନ କରିବାକୁ ହେବ। ଆଉ କୋହଲି, ପୂଜାରାଙ୍କ ପାଇଁ ଅଷ୍ଟ୍ରେଲିଆ ଦଳ ସ୍ୱତନ୍ତ୍ର ରଣନୀତି ମଧ୍ୟ କରିଛି, କିନ୍ତୁ ଭାରତ ପାଇଁ ଷ୍ଟିଭେନ୍ ସ୍ମିଥ୍ ଚିନ୍ତା ବଢ଼ାଇ ପାରନ୍ତି।